ମର୍ଣ୍ଣିଂ, ଲିଟିଲ୍ ଲୁସି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ କ'ଣ କରୁଛନ୍ତି ସମସ୍ତେ? ଏବେ ତ ଆମର ସକାଳ ଟାଇମ୍ ଚାଲିଛି। ସାର୍ ଆମର ଗାଧେଇକି ଆସି ସାରିଲେଣି, ଖାଇକି ଆମର ଡ୍ୟୁଟି ବାହାରି ଯିବେ ଏବେ। ଆଉ ଆମର ଆଜି ତ ସକାଳୁ ପୁରା କାମ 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 ଯେ ଏପର୍ଯ୍ୟନ୍ତ କାମ ମୋର ସରିନଥିଲା, ଏବେ ସରିଲା। ଆମର ଏବେ ପାଣି ଆସୁଛି ଆମ ଟାଙ୍କିରେ, ତ ସେଥିପାଇଁ ଦାଲ ଦାଲ ଶୁଭୁଛି। ସାର୍ ଦେଖନ୍ତୁ ଆମର ଏଇଠି କେମିତି ବସିଛନ୍ତି ଗାମୁଛା ଆଉ ଗଞ୍ଜି ପିନ୍ଧିକି। ଇଆଡ଼େ ମୁଁ ଖାଇବା ବାଢ଼ି ଦେଇଛି, କିନ୍ତୁ ସେ ନ ଖାଇକି ଯାଇକି ଇଆଡ଼େ ଫୋନ୍ ଦେଖୁଛନ୍ତି। ତ ଯେଉଁମାନେ ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ବି ଦବାଇବା ପାଇଁ ଭୁଲିବେନି। ତ ଚାଲନ୍ତୁ, ଏଇ ଯା ଜଲ୍ଦି ଖାଇବା, ମୁଁ ଟାଇମ୍ ହେଲାଣି। ସାର୍ ତାଙ୍କର ଖାଲି ମୋବାଇଲ ସକାଳୁ ଦେଖିବାରେ ପୁରା ବ୍ୟସ୍ତ, ଆଉ କିଛି କାମ ନାହିଁ, ଖାଲି ମୋବାଇଲ ଦେଖିବି ଆଉ ହେଇଠି ବସିବି। ଦେଖୁନାହାନ୍ତି, କହିଲାଠୁ ଯାଇକି ଗଲେ ଇଆଡ଼େ ଆସିବେ ଖାଇବା ପାଇଁ। ସାର୍ ଆମର ଏବେ ବସିଛନ୍ତି ଖାଇବା ପାଇଁ। ଇଏ ହେଉଛି ଆମର ଆଉ କୋବି ଭଜା, ଇଏ ହେଉଛି ବାଇଗଣ ଭର୍ତ୍ତା, ହେଉଛି ଡାଲି, ଇଏ ହେଉଛି ଭାତ, ଇଏ ହେଉଛନ୍ତି ଆମର ସାର୍, ଝିଙ୍କ ସାର୍।
Chocolate sir. Zinc sir.
ଝିଙ୍କ।
What a Oriya? I don't understand.
ଝିଙ୍କ sir.
Tell me, tell me.
ଝିଙ୍କ sir.
Only one, two. Three language, Hindi, English, Telugu. Oriya, I don't understand. You know that?
ପାଣି ଆସୁଛି ଆମର, ପୁରା ସାଉଣ୍ଡ ହେଉଛି ଜୋରରେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ଆମ ସାର୍ ଏବେ ଡ୍ୟୁଟିରେ ଆସିଲେ। ଆମର ଆଜି ହାଟ ଥିଲା ସୋମବାର। ସାର୍ ଆଜି ଆମର ବଣ୍ଡା ନେଇକି ଆସିଛନ୍ତି ଆମ ପାଇଁ। ଇଏ ବଣ୍ଡା ଆଉ ଇଏ ହେଉଛି ଆମର କଦଳୀ ବି ରହିଯାଇଛି ଏଇ ସାଇଡ଼୍ରେ। ଆମେ ଦୁଇ ଜଣ ଯାକ ଏବେ ଖାଇବୁ। ଦେଖନ୍ତୁ, ସାର୍ ଆମର ପୁରା ବସିକି ମୋବାଇଲ ଦେଖିବାରେ ବ୍ୟସ୍ତ। ଦେଖନ୍ତୁ ଆମର କେତେ ସାରା ସବୁ ପରିବା ଆସିଛି। ସାର୍ ଆମର ଧରିକି ପଳେଇ ଆସିଛନ୍ତି। ସାର୍ ଏବେ ଏକା ଯାଉଛନ୍ତି, ମୁଁ ଆଉ ଯାଇପାରୁନି। ସବୁ ଭେରାଇଟି ପରିବା, କଲରା, ବାଇଗଣ, ଟମାଟୋ, କୋବି, ଫୁଲକୋବି, ବନ୍ଧାକୋବି, କଲରା, ଏଠୁ କ'ଣ ଏଇଟା କାକୁଡ଼ି, ଜହ୍ନି, ବିନ୍ସ, ସବୁ ପ୍ରକାରର ଜିନିଷ ସାର୍ ଆମର ନେଇକି ପଳେଇ ଆସିଛନ୍ତି। ହଉ ଚାଲନ୍ତୁ, ଏବେ ଯିବା, ଜଲ୍ଦି ଜଲ୍ଦି ଖାଇଦେବା ଟିକେ, ତାପରେ କଥାବାର୍ତ୍ତା ହେବା। ଦେଖନ୍ତୁ, ମୋର ଏବେ କୋବି ଭଜା ଚାଲିଛି। ଆମର ଆଉ ଟିକେ ହବ ବର୍ଷ, ଯାଉଛି ଏବେ ପରିବା କାଟିଦେବି। ଆମର ଆଜି ସନ୍ତୁଳା ହବ। ପରିବା ନେଇଯାଇଛି, ଏବେ କାଟିଦେବି ଜଲ୍ଦି ଜଲ୍ଦି, ତାପରେ ରୋଷେଇ ବସେଇବା। ଜଲ୍ଦି ଜଲ୍ଦି ଟିକେ କାଟିଦେବା ସନ୍ତୁଳା ପାଇଁ। ଆଜି ତ ବେଶୀ କିଛି ନାହିଁ, ଖାଲି ବାଇଗଣ, ଟମାଟୋ, ସାରୁ ଆଉ ଜହ୍ନି ପକେଇକି କରାହବ।
କାଲି ସାରଙ୍କ ପାଇଁ ଜହ୍ନି ରାଇ ଟିକେ କରିବା। ସାର୍ କ'ଣ ଜହ୍ନି ରାଇ ଖାଇବେ, ତ ସେଇଟା କେମିତି ହୁଏ ମୁଁ ତ ଜାଣିନି, ତଥାପି ଟିକେ ଜହ୍ନି ତ ଆଜି କାଲି କରିବା। ଆଉ ହେଉଛି ଆମର ସାରୁ ଆଉ ଆଳୁ କାଟିଦେବା। କୋଉ ଭଳି ଆଳୁ ତାର ମଝି ଖାଲି କଳା। ଆଗ ଏଇ ଆଳୁ ଭିତରଟା କଣ ଏମିତି କଳା? ଛୁଇଁ ଆଉ ମିଳୁନି କି? ସନ୍ତୁଳା ଖାଉନାହାନ୍ତି।
ହେଇଗଲା, ଟିକେ ଦେଖିବ। ଏଇଠି ସି ଉଠିଲା। ଭାତ ତ ହେଇଗଲା। ଏବେ ସନ୍ତୁଳା ପକେଇଦେବା। ରୋଷେଇ ଶେଷ ହେଇଗଲା ଆମର। କୋବି ଭଜା, ଭାତ ଆଉ ସନ୍ତୁଳା ହେଲା। ସନ୍ତୁଳାଟା ଟିକେ ଫୁଟିଯାଉ, ତାପରେ ବନ୍ଦ କରିଦେବି।